ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କୁନି ପିଲାଙ୍କୁ ବହୁତ ଭଲ ପାଇବା। ଆପଣମାନେ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ପିଲାମାନେ ଆମର ଏଇ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ତାକୁ ଆମେ ସୁଚାରୁ ରୂପେ ତୁଲେଇବା।
ସମ୍ମାନିତାର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ପାଇଁ ଯୋଗ ଦେଇଛନ୍ତି ଏବଂ ଆପଣମାନଙ୍କ ଚେଷ୍ଟା କରୁଛନ୍ତି। ମୁଁ ଆଶା କରୁଛି ଯେ ତାଙ୍କୁ ଏ ଅନୁଭୂତିଟା ସବୁଦିନ ପାଇଁ ମନେ ରହିବ ଏବଂ ଆଗକୁ ମଧ୍ୟ ଆପଣମାନଙ୍କ ମଧ୍ୟକୁ ସେ ଆସିକି ଆଉ ଥରେ କାର୍ଯ୍ୟକ୍ରମ କରିବେ।
କଟକରୁ ଆସି ଆପଣମାନଙ୍କ ପାଖକୁ ଆସିବା, ମହିଳା ଦିବସରେ କିଛି ଆପଣମାନଙ୍କୁ ବାର୍ତ୍ତା ଦେବା, ମାନେ ଏଇ ଯେଉଁ ଜିନିଷଟା କେହି କରିବେନି, କାରଣ ସେ ଆଉ ଫେମସ୍ ହେବା ପାଇଁ ଦରକାର ନାହିଁ ତାଙ୍କୁ। ବ୍ରାଣ୍ଡ କହିଲେ ବର୍ଷା ପ୍ରିୟଦର୍ଶିନୀକୁ ବୁଝାନ୍ତି, ନାଁଟା ହିଁ ଯଥେଷ୍ଟ। ସେଥିପାଇଁ ମ୍ୟାଡ଼ାମ୍ ଆସିଛନ୍ତି, I'm really thankful ମ୍ୟାଡ଼ାମଙ୍କ ପାଇଁ। ଆପଣମାନଙ୍କୁ କହିବି, ସେଇଭଳିଆ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ସବୁ ଜାଗାରେ ଏମିତି ମାନେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଲୋକଙ୍କ ସେବା କରିଥାନ୍ତୁ ଆଉ ଜୀବନ ସାରା ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଆଜିଠୁ ହିଁ ଆପଣ ଆୱେୟାର ହେଇଯାଆନ୍ତୁ କି ନିଜର ମାସିକ ରକ୍ତସ୍ରାବଟାକୁ କେମିତି ଆପଣ ସଫା ମାଧ୍ୟମରେ ରଖିପାରିବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କ୍ୟାନ୍ସର ସ୍ପେଶାଲିଷ୍ଟ, ତେଣୁ ମୋତେ ଡାକିବାକୁ ବି ଲୋକ ଡରନ୍ତି, ମୋ ପାଖକୁ ଆସିବା ପାଇଁ ଲୋକ ଡରନ୍ତି। ଅନଲେସ୍ ଦରକାର ନହେଲେ କେବେ ବି ଆସନ୍ତିନି। ମୁଁ ସଦାବେଳେ ଲୋକଙ୍କୁ ଏକ୍ଜାମ୍ପଲ୍ ବି ଏଇଟା ବି ଦିଏ, ମନେକର ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଲା, ସେ ଲୋକଟାକୁ ଇମିଡ଼ିଏଟଲି ନେଇକି ଗଲେ, 5 ଘଣ୍ଟା ପରେ ନେଇକି ଗଲେ, କିଏ ବଞ୍ଚିବ ଆଗେ? ଡେଫିନେଟଲି ଯୋଉ ଲୋକଟା ଆଗେ ଗଲା। ତ ସେଇଭଳିଆ ହେଉଛି ଆପଣଙ୍କ ସମସ୍ୟା। କେତେ ଗୁଡ଼ା ରୋଗର ଟ୍ରିଟମେଣ୍ଟ ଅଛି, କେତେ ଗୁଡ଼ା ରୋଗର ଟ୍ରିଟମେଣ୍ଟ ବି ନାହିଁ। ଆପଣଙ୍କ ଡାଇବେଟିସ୍ର ଟ୍ରିଟମେଣ୍ଟ ନାହିଁ, କିନ୍ତୁ ତାକୁ ବି ନେଇକି ଲୋକ ବର୍ଷ ବର୍ଷ ଧରି ବଞ୍ଚୁଛନ୍ତି। ଆପଣଙ୍କର ଆଜମାର, ବ୍ଲଡ ପ୍ରେସରର ଟ୍ରିଟମେଣ୍ଟ ନାହିଁ, କିନ୍ତୁ ତାକୁ ବି ନେଇକି ଲୋକ ବଞ୍ଚୁଛନ୍ତି। ନିଜକୁ ସୁସ୍ଥ ରଖନ୍ତୁ। ଯଦି ଆପଣ ସୁସ୍ଥ ରହିବେ, ଆପଣଙ୍କ ପରିବାର ସୁସ୍ଥ ରହିବ, ଆପଣଙ୍କ ଦେଶ ବି ସୁସ୍ଥ ରହିବ।
ଥରେ ଥରେ ନବ। ହେଇଗଲା ତ, ବସ ବସ। ଏ ବସ, ହେଲା।
ଆଉ ଯାଇପାରିବିନି।
ନା।
ହେଇଗଲା ତ, ବସ ବସ। ଏ ବସ, ହେଲା।
ଆଉ ଯାଇପାରିବିନି।
ନା।
ଆଜି ଟ୍ରାଡିସନାଲ ଶାଢ଼ୀରେ ଅଛନ୍ତି, ତାଙ୍କ ସହିତ ପଛୁଟା। ଏ ପିଲାମାନେ ସେପଟେ।
ସେମାନେ ଜାଣିଛନ୍ତି।